ପୁଣି ମହାପ୍ରଭୁଙ୍କୁ ଅପମାନ, ପୁଣି ଡ୍ରେସରେ ଦେଖିବାକୁ ମିଳିଲା ମହାପ୍ରଭୁଙ୍କ ପ୍ରତିଛବି। ରାମକ୍ରୀଷ୍ଣ ପଟ୍ଟନାୟକ ନାମକ ଜଣେ ବ୍ୟକ୍ତିଙ୍କ ଆଇଡିରୁ ଏଭଳି କିଛି ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି। ବ୍ୟବସାୟ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ପ୍ରତିଛବି ଡ୍ରେସରେ ରଖି ସୋସିଆଲ ମିଡିଆରେ ଏହାକୁ ପୋଷ୍ଟ କରାଯାଇଛି, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ପୂର୍ବରୁ ମଧ୍ୟ ଅନେକ ଥର ମହାପ୍ରଭୁଙ୍କ ପ୍ରତିଛବି ଡ୍ରେସ୍ ଶାଢ଼ୀରେ ବ୍ୟବହାର ହେଉଥିବା ନଜରକୁ ଆସିଥିଲା। ବ୍ୟବସାୟ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ପ୍ରତିଛବି ଡ୍ରେସରେ ରଖାଯାଇ ପୋଷ୍ଟ କରାଯାଇଛି। ଫଟୋ ପୋଷ୍ଟକୁ ନେଇ ବିଭିନ୍ନ ମହଲରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି। ପୁଣି ମହାପ୍ରଭୁଙ୍କୁ ଅପମାନ ବୋଲି ଏହାକୁ ନେଇ ମତ ରଖୁଛନ୍ତି ଅନେକ। ମହାପ୍ରଭୁଙ୍କ ପ୍ରତିଛବି ଡ୍ରେସରେ ଦେଖିବା ପାଇଁ ମିଳିଛି। ରାମକ୍ରୀଷ୍ଣ ପଟ୍ଟନାୟକ ନାମକ ଜଣେ ବ୍ୟକ୍ତିଙ୍କ ଆଇଡିରୁ ଏଭଳି କିଛି ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି। ବ୍ୟବସାୟ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ପ୍ରତିଛବି ଡ୍ରେସରେ ରଖି ସୋସିଆଲ ମିଡିଆରେ ଏହାକୁ ପୋଷ୍ଟ କରାଯାଇଛି। ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ପୂର୍ବରୁ ମଧ୍ୟ ଅନେକ ଥର ମହାପ୍ରଭୁଙ୍କ ପ୍ରତିଛବି ଡ୍ରେସ୍ ଶାଢ଼ୀରେ ବ୍ୟବହାର ହେଉଥିବା ନଜରକୁ ଆସିଥିଲା। ଡ୍ରେସରେ ମହାପ୍ରଭୁଙ୍କ ପ୍ରତିଛବି, ଯାହାର ଚିତ୍ର ଆମେ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ରାମକ୍ରୀଷ୍ଣ ପଟ୍ଟନାୟକ ନାମକ ଜଣେ ବ୍ୟକ୍ତିଙ୍କ ଆଇଡିରୁ ଏହାକୁ ପୋଷ୍ଟ ହୋଇଛି, ଏହି ଫଟୋ ପୋଷ୍ଟ କରାଯାଇଛି। ବ୍ୟବସାୟ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ପ୍ରତିଛବିକୁ ଡ୍ରେସରେ କାହିଁକି ବ୍ୟବହାର କରାଯାଉଛି, ଏହାକୁ ନେଇ ଅନେକବାର ମଧ୍ୟ ପ୍ରଶ୍ନ ଉଠିଛି। ପୂର୍ବରୁ ମଧ୍ୟ ଏନେଇ ବାରମ୍ବାର ପ୍ରଶ୍ନ ଉଠିଥିଲା, ଯେହେତୁ ପ୍ରତିଛବି ମହାପ୍ରଭୁଙ୍କର ଡ୍ରେସ୍ ଏବଂ ଶାଢ଼ୀରେ ବ୍ୟବହାର ହେଉଥିବା ମଧ୍ୟ ପୂର୍ବରୁ ନଜର ଆସିଥିଲା। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ପୁରୀ ରିପୋର୍ଟର ଶିବପ୍ରସାଦ ଦାସ ଯୋଡ଼ି ହେଉଛନ୍ତି। ଶିବପ୍ରସାଦ, ଜଣେ ବ୍ୟକ୍ତିଙ୍କ ଆଇଡିରୁ ଏହି ଫଟୋ ପୋଷ୍ଟ କରାଯାଇଛି ଏବଂ ବ୍ୟବସାୟ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ପ୍ରତିଛବିକୁ ବ୍ୟବହାର କରାଯାଉଛି ଏବଂ ସବୁ ସମୟରେ ମଧ୍ୟ ବୁଦ୍ଧିଜୀବୀମାନେ କୁହନ୍ତୁ, ସାଂସ୍କୃତିକ ଯେଉଁମାନେ ସଂସ୍କୃତି ଗବେଷକ ରହିଛନ୍ତି, ତାଙ୍କର ମତ ରହିଥାଏ ଯେ ଏମିତି କୌଣସି ସ୍ଥାନରେ ମହାପ୍ରଭୁଙ୍କର ପ୍ରତିଛବିକୁ ବନାନ୍ତୁ ନାହିଁ, ଯାହାକି ପରବର୍ତ୍ତୀ ସମୟରେ ତାଙ୍କୁ ଅଣଦେଖା କରାଯିବ। ଗୋଟିଏ ବସ୍ତ୍ରରେ ଯେତେବେଳେ ତିଆରି କରାଯାଉଛି ମହାପ୍ରଭୁଙ୍କ ପ୍ରତିଛବି, ତାକୁ ନିଜେ ଗୋଟେ ମଣିଷ ପରିଧାନ କରିବା ଏବଂ ପୁନର୍ବାର ତାକୁ କେଉଁ ସ୍ଥାନରେ ରଖିବ, ତାର ସମ୍ମାନ କରିବା ଉଚିତ, ଯେହେତୁ ଆସ୍ଥା ଆମର ପ୍ରାଣବିନ୍ଦୁ ବୋଲି କୁହାଯାଏ ମହାପ୍ରଭୁ। ତେଣୁ କୋଉଠି ନା କୋଉଠି ମହାପ୍ରଭୁଙ୍କ ପ୍ରତି ଏ ଗୋଟିଏ ଅପମାନ କରାଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଘଟଣା ନୂଆ ନୁହେଁ, କାରଣ ପୂର୍ବ ଥର ଆମେ ଅନେକ ଥର ଦେଖାଇଛୁ। କାରଣ ବ୍ୟବସାୟୀକୁ କେନ୍ଦ୍ର କରି ମହାପ୍ରଭୁଙ୍କୁ ଡ୍ରେସରେ ରଖାଯାଉଛି, ବିକ୍ରି କରାଯାଉଛି ଏବଂ ପୁଣି ମଧ୍ୟ ସମାନ ଢଙ୍ଗରେ ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଏବଂ ରାମକ୍ରୀଷ୍ଣ ପଟ୍ଟନାୟକ ନାମକ ଏଇ ବ୍ୟକ୍ତି ନିଜ ଆଇଡିରେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତେବେ ବ୍ୟବସାୟିକ ଉଦ୍ଦେଶ୍ୟ ରଖି ମହାପ୍ରଭୁଙ୍କ ପ୍ରତିଛବି ଡ୍ରେସ ରଖି ସୋସିଆଲ ମିଡିଆରେ ଏହାକୁ ପୋଷ୍ଟ କରାଯାଉଥିବା ସବୁରି ମହଲରେ ମଧ୍ୟ ନିନ୍ଦା କରାଯାଉଛି। କାରଣ ପୂର୍ବରୁ ଆମେ ବାରମ୍ବାର ମଧ୍ୟ ଏଇ ଘଟଣା ସାମ୍ନାକୁ ଆସୁଛୁ। ଅନେକ ଥର ମଧ୍ୟ ମହାପ୍ରଭୁଙ୍କ ପ୍ରତିଛବି ଡ୍ରେସରେ ମଧ୍ୟ ମହାପ୍ରଭୁଙ୍କ ପ୍ରତିଛବି, ଶାଢୀରେ ମଧ୍ୟ ମହାପ୍ରଭୁଙ୍କ ପ୍ରତିଛବି ନଜରକୁ ଆସିଛି ଏବଂ ତାହାକୁ ମଧ୍ୟ ବିକ୍ରି କରାଯାଉଛି ଏବଂ କିନ୍ତୁ ବ୍ୟବସାୟକୁ କେନ୍ଦ୍ର କରି ମହାପ୍ରଭୁ ମଧ୍ୟ ଏଠି ବିକ୍ରି କରାଯାଉଛି। କିନ୍ତୁ ନିହାତି ଭାବେ ଏଠି ସାଧାରଣ ଯେହେତୁ ଦାବି କରାଯାଉଛି ଏହାକୁ ବନ୍ଦ କରାଯାଉ ଏବଂ ସାଧାରଣ ମଧ୍ୟ ଅସନ୍ତୋଷ ଦେଖାଦେଇଛି, କାରଣ ମହାପ୍ରଭୁଙ୍କୁ ଏ ଅପମାନ ଚଳିବ ନାହିଁ। କାରଣ କୋଉଭଳି ଭାବେ ନୀଚ ହୀନ ମାନର ବ୍ୟକ୍ତିମାନେ ଏଭଳି ଘଟଣା ଘଟାଉଛନ୍ତି ଏବଂ ଏହା ପ୍ରତି ମଧ୍ୟ ଏକ ଆଇନ ଆସିବା ଦରକାର ଏବଂ ମହାପ୍ରଭୁଙ୍କୁ ଯେଉଁମାନେ ଅସମ୍ମାନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏବଂ ସବୁରି ମହଲରେ ଏଇ ଯଦି ତୀବ୍ର ବିରୋଧ ଦେଖାଯାଉଛି, କାରଣ ବାରମ୍ବାର ଘଟଣା ଆସୁଛି, ଆମେ ମଧ୍ୟ ଗଣମାଧ୍ୟମରେ ଦେଖାଉଛୁ, ତଥାପି ମଧ୍ୟ ସେମାନେ ବ୍ୟବସାୟିକ ଉଦ୍ଦେଶ୍ୟ ରଖି ଏଭଳି ଭାବେ ମଧ୍ୟ ଛାଡୁଛନ୍ତି। ମହାପ୍ରଭୁଙ୍କ ଛବି କପଡ଼ାରେ ମଧ୍ୟ ଛାପୁଛନ୍ତି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାକୁ ମଧ୍ୟ ବିକ୍ରି କରାଯାଉଛି। କେଉଁଠି ଶାଢୀରେ ମହାପ୍ରଭୁଙ୍କ ଛବି ରଖାଯାଉଛି, କେଉଁଠି ଧୋତିରେ ରଖାଯାଉଛି, କେଉଁଠି ଡ୍ରେସରେ ରଖାଯାଉଛି। ନିହାତି ଭାବେ ଏହାକୁ ମଧ୍ୟ ବନ୍ଦ କରିବାର ଆବଶ୍ୟକତା ରହିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଗୁରୁତ୍ୱ ନେବାର ଆବଶ୍ୟକତା ରହିଛି। ଏବଂ ସାଧାରଣ ଯେହେତୁ ବାରମ୍ବାର ଏହାକୁ ସାଧାରଣ ପୁରୀ ବାସିନ୍ଦା ହୁଅନ୍ତୁ ଏବଂ ମହାପ୍ରଭୁଙ୍କ ଭକ୍ତ ହୁଅନ୍ତୁ, ଏହାକୁ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି ଏ ଘଟଣା ନେଇ ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଗୁରୁତ୍ୱ ନେବାର ଆବଶ୍ୟକତା ରହିଛି। ଏବଂ ଦେଖନ୍ତୁ, ଇଏ ଯୋଉ ଘଟଣା
ନିଶ୍ଚିତ ଭାବେ ଶିବପ୍ରସାଦ, ଯେଉଁଠିକି ଅନେକ ସାଧୁସନ୍ଥ ମଧ୍ୟ ସବୁ ସମୟରେ କୁହନ୍ତି ଯେ ନିଜ ଆରାଧ୍ୟଙ୍କୁ, ନିଜ ପ୍ରଭୁଙ୍କୁ ଉଚିତ ସ୍ଥାନରେ ରଖି ପୂଜା କରିବା, ଭକ୍ତି କରିବା ଆବଶ୍ୟକତା ରହିଛି। କିନ୍ତୁ ଯେକୌଣସି ସ୍ଥାନରେ ଯେ ଆମେ ନିଜ ଆରାଧ୍ୟଙ୍କର ଫଟୋଚିତ୍ର କରିଦେବା ଏବଂ ତାଙ୍କୁ ଅପମାନ କଲା ଭଳି କୌଣସି କାମ କରିବା, ଏହା ଅନୁଚିତ। ଧନ୍ୟବାଦ ଆପଣଙ୍କୁ ଶିବପ୍ରସାଦ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା।